ଦେଖ ଏ ସୁନ୍ଦର ପଞ୍ଚବଟୀ ବନ, ଫଳ ପୁଷ୍ପେ ଭରିଛନ୍ତି ସର୍ବବୃକ୍ଷରାଜି। କୋଇଲିର କୁହୁ କୁହୁ ତାନ ଆଉ ନଦୀ ତରର ଗୁଣୁଗୁଣୁ ଶବ୍ଦ ହୃଦୟକୁ ଛୁଇଁ ଯାଉଅଛି ଶୀତ ସକାଳର ପରି। ମନ୍ଦ ମନ୍ଦ ବହି ଆସୁଅଛି କୁସୁମର ସୁବାସ। ପ୍ରିୟେ, ଚାଲ ଆମେ ନିରହରା ପଥିକୟ ଏଇ ଅରଣ୍ୟ ମଧ୍ୟରେ ମନ ଭରି କରିବା ବିହାର।
ଆଁ?
ରାମ
କାହିଁକି?
ବୋଲନ୍ତି
5ଟା 5ଟା ରାତି ଭୋର ହେଇଥିବ।
କେଳି କରନ୍ତି ରସମାନେ ଗୋ ରାମ।
ଆରେ ଏବେ ଷ୍ଟାର୍ଟ ହେଲା ବା। ଆସୁନ ବଢିଆ ହନୁମାନ ବାହାରିବ ଦେଖିବୁ। ଆଁ? ଚେନ୍ନାଇ ଟିମ୍ ଜିତୁଛି ଭାଇ, ବହୁତ ଖୁସି। ଆଉ ଚେନ୍ନାଇ ଟିମ୍ ଜିତୁ, ଆମେ ବହୁତ ଖୁସି।
ଏକ ଦିନେ
ନାଇଁ ବା, ଆମେ ଭିତରେ ହେଇଗଲୁ ଧୀରେ ଧୀରେ।
ସୀତା ନିଦାନ ବନେ କରି
ଆରେ ପୁରା କଣ କହିଲ, ଅମିତ ଶାହ ପକେଇ ଦଉଛି ଆମକୁ ବାଙ୍ଗାଲୋର।
ଏକ ଦିନେ
ବାଙ୍ଗାଲୋର ଆମକୁ ଅମିତ ଶାହ ପକେଇ ଦଉଛି।
ସୀତା ନିଦାନ ବନେ କରି
ଯାହା ଧୋନିଟା ଛଅ ମାରିକି ଜିତେଇ ଦେଲା, ଭଲ ଖୁସି ଲାଗିଲା।
ମଙ୍ଗଳ ମଧୁର
ଦେଖୁନୁ କେମିତି ଶୋଇଛି। ଷ୍ଟାଣ୍ଡ ଫାଣ୍ଡ ପୁରା କରିକି ଶୋଇଛି, ଭିଡିଓ ହଉଛି। ଆଇଫୋନ ଧରା ହେଇଯାଇଛି ଆଇଫୋନ।
ପ୍ରାଣେଶ୍ୱର, ଭୟ ନାହିଁ ମମ। ସ୍ୱାମୀ ଅଟନ୍ତି ମୋର ଜଗତର ନାଥ, ଆଉ ତାଙ୍କରି ସମେତେ ମୁଇଁ କରୁଛି ଭ୍ରମଣ। ଲୋଡ଼ା ନାହିଁ ମୋର ସେ ରାଜସିଂହାସନ। ପ୍ରଭୁ, ଚାଲନ୍ତୁ ଦୁଇ ମନ ଏକାଠି କରି ଭ୍ରମଣ କରିବା ଏଇ ବିପିନ ମଧ୍ୟରେ। ଦେଖ ଦେଖ ରଘୁନାଥ ପଞ୍ଚବଟୀ ଶୋଭା, ବସନ୍ତ ଆଗମନେ ଦିଶେ ମନଲୋଭା ଚାପଧାର, ଦେଖ ଚାପଧାର ହେ। ପଞ୍ଚବଟୀ ଦିଶେ କି ସୁନ୍ଦର। ବହିଯାଏ ନଦୀ ଗୋଦାବରୀ, ସୁମଧୁର ଜଳ ତାର ତୃଷ୍ଣା ନିଏ ହରି ହଂସରାରୀ, ଦେଖ ହଂସରାରୀ ରେ, ହଂସ ସଙ୍ଗେ କରୁଅଛି। ମଧୁମଳୟ ସମୀର କିଣି ନିଏ ମନ, ଆମ୍ର ବୃକ୍ଷ ଡାଳେ ଶୋଭେ କୋକିଳ କୂଜନ ମଧୁକର, ଦେଖ ମଧୁକର ହେ, ପୁଷ୍ପ ମଧୁ କରନ୍ତି। ଦେଖ ଦେଖ ରଘୁନାଥ ଉଚ୍ଚ ପର୍ବତ, ମୟୂର ମୟୂରୀ ତୁମେ କରୁଛନ୍ତି ନୃତ୍ୟ ବୃକ୍ଷଲତା, ଦେଖ ବୃକ୍ଷଲତା ଯେ, ଫଳ ପୁଷ୍ପେ ଦିଶନ୍ତି ଶୋଭିତା। ହର ମନୋହର ଏଇ ପଞ୍ଚବଟୀ ବନ, ନାନା ଜାତି ପଶୁ ପକ୍ଷୀ କରନ୍ତି ଭ୍ରମଣ ଚାପଧାର, ଦେଖ ଚାପଧାର ହେ, ପଞ୍ଚବଟୀ ଅପୂର୍ବ ସମାର। ପ୍ରଭୁ, ଲକ୍ଷ୍ମଣ ଆମ୍ଭକୁ ସେଠାରେ ଅପେକ୍ଷା କରି ରହିଛନ୍ତି।
ହଁ ପ୍ରିୟେ, ଲକ୍ଷ୍ମଣ ଅପେକ୍ଷା କରିଥିବା କୁଟୀର ମଧ୍ୟରେ। ଏଇ ତ ଆସିଲାଣି ଲକ୍ଷ୍ମଣ ଆମରି ପାଖକୁ। ଆସ ଆସ ଲକ୍ଷ୍ମଣ, ଚାହିଁ ରହିଥିଲି ତୋର ଆସିବା ବାଟକୁ। କିଛି ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିଛୁ କି ତୁହି? କ୍ଷୁଧାରେ ଅନ୍ତର ମୋର ଯାଉଅଛି ଜଳିବାକୁ।
ନା ପ୍ରଭୁ, ଏ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ କିଛି ଯୋଗାଡ଼ କରିପାରି ନାହିଁ।
ଲକ୍ଷ୍ମଣରେ, ରାତ୍ର ଅନ୍ତେ ଯେଉଁ ରାମଚନ୍ଦ୍ର ହୋଇଥାନ୍ତା ଅଯୋଧ୍ୟାର ରାଜା, ସେ ଆଜିର ବିଧିର ବିଧାନ ପାଇଁ 14 ବର୍ଷ ବନବାସ କରୁଅଛି। ଅରଣ୍ୟର ଫଳ, ଝରଣାର ଜଳ, ତାହା ହିଁ ସକଳ ଆମ ପାଇଁ।
ପ୍ରଭୁ, ଦିଅନ୍ତୁ ଆଦେଶ। ପ୍ରବେଶିଣ ନିବିଡ଼ କାନନେ ବିନାଶିନୀ ମୃଗ, ଫଳ ମୂଳ ମାଂସ ଆଣି ସମର୍ପିବି ତବ ପଦ ତଳେ।
ହଁ ବାବୁ, ଯାଅ ତୁଇ ଅରଣ୍ୟ ମଧ୍ୟକୁ। ହଁ, ଯଦି ପାରୁ କିଛି ମୃଗ ମାଂସ ଯୋଗାଡ଼ କରିଥିବୁ ତୁହି।
ପ୍ରଭୁ, ଦିଅନ୍ତୁ ଆଦେଶ।
ଯା ବାବୁ, କରୁଛି କଲ୍ୟାଣ, ସର୍ବସୁଖେ ଫେରିଆସ ମୋହରି ପାଶକୁ।
ସର୍ବେ ସୁଖେ ଫେରି ଆସିବି।
ଆସ ପ୍ରିୟେ, ଅସ୍ତାଚଳ ରବି ଲୁଚିଲାଣି ପର୍ବତ ହୁଆଡ଼ରେ। ଯିବା ଆମେ ଏବେ ପର୍ଣ୍ଣକୁଟୀର ମଧ୍ୟକୁ।
ଚାଲନ୍ତୁ ପ୍ରଭୁ।
ନିଧିଆ 52 ଟଙ୍କା ପୁରସ୍କାର କରିଛନ୍ତି। ତା ସହିତ ପପିନି ପ୍ରଜ୍ଞା ରାମ ଲକ୍ଷ୍ମଣ ସୀତା ରୋଲରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କାର କରିଛନ୍ତି। ଧନ୍ୟବାଦ।
ପ୍ରିୟେ, ଦେଖ ଏଇ ସୁନ୍ଦର ପଞ୍ଚବଟୀ ବନ। ଫଳ ପୁଷ୍ପେ ଭରିଛନ୍ତି ସର୍ବବୃକ୍ଷ ରାଜି। କୋଇଲିର କୁହୁ କୁହୁ ତାନ ହୃଦୟକୁ ଛେଉଁ ଯାଇଅଛି ଶୀତ ସକାଳର ପରି। ମନ୍ଦ ମନ୍ଦ ବହି ଆସେ ଭିନ୍ନ ଭିନ୍ନ ଜାତିର କୁସୁମର ସୁବାସ।
ପ୍ରାଣେଶ୍ୱର, ପ୍ରକୃତିର ଅପୂର୍ବ ଶୋଭାରେ ପରିପୂର୍ଣ୍ଣ ଏ ବନ। ମଳୟର ମୃଦୁ ସମୀରଣ, ପୁଷ୍ପମାନଙ୍କ ମହମହ ବାସ୍ନାରେ ହୃଦୟ ମୋର ହୁଏ ଆନନ୍ଦିତ। ତନୁ ମନ ଦେଖ, ଏ କି ଅଦ୍ଭୁତ ଆକର୍ଷଣ।
ଚିନ୍ତା ନାହିଁ ପ୍ରିୟେ, ଆଜିର ଏ ମଧୁଲଗ୍ନରେ ତୁମକୁ ସଜାଇ ଦେବି ଦେବୀ ପରି ମୁହିଁ। ଆସ ଆସ ଫୁଲ ରାଣୀ, ଫୁଲେ ସାଜି ଦେବି କୁସୁମ ବେଣୀ ଗୋ। ଦେଖି ଯୁବା ଗନ୍ଧ ନେବ କିଣି ଜାନକୀ ଗୋ।
ନାଗେଶ୍ୱରୀ ପୁଷ୍ପ ଅତ୍ୟନ୍ତ ସାଜିତ କୋପାଟି ଦେଶ ଗୋ। ପୁରୀର ନା ସୁଷମା ବିଶେଷ ଜାନକୀ ଗୋ। କୁଞ୍ଜଦନ୍ତୀ କୁଞ୍ଜ ବଢ଼ି ଦେଖୁ ଦେଖୁ ଲୋଭ ଯାଉଛି ବଢ଼ି ଗୋ। ଏତେ ସାଜି ଦେବୀ ହସ୍ତେ ଚୁଡ଼ି ସଜନୀ ଗୋ। ଦେଖ ନାଗେଶ୍ୱରୀ ପୁଷ୍ପ ଅତ୍ୟନ୍ତ ସାଜିତ କୋପାଟି ଦେଶ ଗୋ। ପୁରୀର ନା ସୁଷମା ବିଶେଷ ଜାନକୀ ଗୋ। ଯାଇ ଜୁଇ ହେ ନା ତୋଡ଼ା ପାଦେ ହେ ଡାକୁଛ ନୂପୁର ଯୋଡ଼ା ଗୋ। ରାଧା ଦେଖି ହେବ ଆତ ହରା ସଜନୀ ଗୋ। ପ୍ରିୟେ, ଦେଖିଲ ତ, ଭିନ୍ନ ଭିନ୍ନ ପୁଷ୍ପ ଦ୍ୱାରା ସଜାଇ ଦେଲି ତୁମକୁ ଆଜି ଦେବୀ ପରି ମୋହିନୀ। ପ୍ରିୟେ, ଅସ୍ତାଚଳ ରବି ଲୁଚିଲାଣି ପର୍ବତ ଭାଡ଼ରେ। ଚାଲ ଯେବେ ଯିବା ଆମ୍ଭେ କୁଟୀର ମଧ୍ୟକୁ ନେବା ପାଇଁ ବିଶ୍ରାମ।
ଚାଲ